ସ୍ନେହର ଛାତ୍ରଛାତ୍ରୀମାନେ, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କର ଅନୁରୋଧ କ୍ରମେ ଡିଷ୍ଟ୍ରିକ୍ଟ ଲେବୁଲ୍ କୁଇଜ୍ ପାଇଁ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପ୍ରସ୍ତୁତ କରିଛି। ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ 5ରୁ 6 ଘଣ୍ଟା ଲାଗୁଛି, କିନ୍ତୁ ପିଲାମାନେ ତୁମେମାନେ ଭିଡ଼ିଓ ଦେଖିଦେଉଛ, କିନ୍ତୁ ସବସ୍କ୍ରାଇବ୍ କରିବାକୁ କେହି ମନ ବଳାଉନ। ସେଇଟା ଅତ୍ୟନ୍ତ ଦୁଃଖର କଥା। ହଜାର ହଜାର ପିଲା ଦେଖୁଛ, ମାତ୍ର 10 ଜଣ କି 12 ଜଣ ଏମିତି ସବସ୍କ୍ରାଇବ୍ କରୁଛ। ତେଣୁ ମୁଁ ଆଶା କରିବି, ଯେଉଁମାନେ ସବସ୍କ୍ରାଇବ୍ କରିନ ସେମାନେ ସମସ୍ତେ ପ୍ରଥମେ ସବସ୍କ୍ରାଇବ୍ କରିବ, ତାପରେ ତୁମେ ଆଗକୁ ଭିଡ଼ିଓ ଦେଖିବ। ଆଉ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। କୁଇଜ୍ଟି ଶକ୍ତି ସଂରକ୍ଷଣ ଉପରେ, ଡିଷ୍ଟ୍ରିକ୍ଟ ଲେବୁଲ୍ କୁଇଜ୍। ପ୍ରଶ୍ନ 1, ଶକ୍ତି ସଂରକ୍ଷଣ ଅଧିନିୟମ 2001 ଅନୁଯାୟୀ ପ୍ରତିଷ୍ଠିତ ବୈଧାନିକ ସଂସ୍ଥା ବିଇଇର ସମ୍ପୂର୍ଣ୍ଣ ରୂପ ବା ଫୁଲ୍ ଫର୍ମ କ'ଣ? ଆନ୍ସର୍ ହେଉଛି ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି। କଟା ହେଉଛି ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଇଁ ବୈଦ୍ୟୁତିକ ଉପକରଣ ଉପରେ ବିଇ ଷ୍ଟାର ଲେବୁଲ୍ ବାଧ୍ୟତାମୂଳକ? ସଠିକ୍ ଉତ୍ତର ହେଲା ଟେଲିଭିଜନ ଏବଂ ଏୟାର କଣ୍ଡିସନର। 3 ନମ୍ବର ଦେଖିବା, ସମାନ କ୍ଷମତା ସମ୍ପନ୍ନ 1 ଷ୍ଟାର ରେଟ୍ ବିଶିଷ୍ଟ ବା 1 ଷ୍ଟାର ରେଟ୍ ବିଶିଷ୍ଟ ଉପକରଣ ତୁଳନାରେ 5 ଷ୍ଟାର ରେଟ୍ ବିଶିଷ୍ଟ ଉପକରଣ କେତେ ଶକ୍ତି ବ୍ୟବହାର କରିଥାଏ? କରେ ଶତକଡ଼ା 20 ଅଧିକ, ଖ ଶତକଡ଼ା 30 କମ୍, 30ରୁ 40% କମ୍, ଶତକଡ଼ା 50 ଅଧିକ। ସଠିକ୍ ଉତ୍ତର ହେଉଛି ଗ, 30ରୁ 40% କମ୍। ଭାରତରେ ପ୍ରତିବର୍ଷ କେଉଁ ତାରିଖରେ ଶକ୍ତି ସଂରକ୍ଷଣ ଦିବସ ପାଳନ କରାଯାଏ? କ 5 ଜୁନ, ଖ 14 ଡିସେମ୍ବର, ଗ 26 ଜାନୁଆରୀ, ଘ 15 ଅଗଷ୍ଟ। ସଠିକ୍ ଉତ୍ତର ହେଉଛି ଖ 14 ଡିସେମ୍ବର। 5 ନମ୍ବର ଦେଖିବା, ଏୟାର କଣ୍ଡିସନର ଗୁଡ଼ିକର ଶକ୍ତି ଦକ୍ଷତା ଆକଳନ ପାଇଁ ବିଇଇ ବର୍ତ୍ତମାନ କେଉଁ ମେଟ୍ରିକ୍ସ ବ୍ୟବହାର କରୁଛି? କ EER, energy efficiency ratio ବା ratio, ISSER, Indian Seasonal Energy Efficiency Ratio, COP, coefficient of performance, HSPF, heating seasonal performance factor. ସଠିକ୍ ଉତ୍ତର ହେଉଛି ଖ ISEER। ପ୍ରଶ୍ନ 6, ଏକ ବୈଦ୍ୟୁତିକ ବ୍ୟବସ୍ଥାରେ ଏକ ଉଚ୍ଚ ଶକ୍ତିକାରକ ସାଧାରଣତଃ କେଉଁ ଦିଗକୁ ନେଇଯାଏ? କ ଅଧିକ ବିଦ୍ୟୁତ ଖର୍ଚ୍ଚ, ଖ ଶକ୍ତି ହାରାହାରି, ଗ ଦକ୍ଷ ବିଦ୍ୟୁତ ବ୍ୟବହାର, ଘ ଉଚ୍ଚ ଭୋଲ୍ଟେଜ। ସଠିକ୍ ଉତ୍ତର ହେବ ଗ ଦକ୍ଷ ବିଦ୍ୟୁତ ବ୍ୟବହାର। ଏକ ରୁମ୍ ଏୟାର କଣ୍ଡିସନରେ ସୁସ୍ଥ ଏବଂ ଶକ୍ତିଦକ୍ଷ ପରିଚାଳନା ପାଇଁ ବିଇଇ ଦ୍ୱାରା ସୁପାରିଶ ଆଦର୍ଶ ଥର୍ମୋଷ୍ଟାଟ ସେଟିଂ କେତେ? ସଠିକ୍ ଉତ୍ତର ହେଉଛି ଗ, ଯେଉଁଟା ହେଉଛି 23ରୁ 25 ଡିଗ୍ରୀ। କ ଅଛି 16ରୁ 18, ଖ ଅଛି 20ରୁ 22, ଗ 23ରୁ 25, ଘ 26ରୁ 28। ସଠିକ୍ ଉତ୍ତର ହେଲା ଗ 23ରୁ 25 ଡିଗ୍ରୀ। ବିଇ ତାରକା ମୂଲ୍ୟାୟନର ଲେବୁଲ ଅବଧି ଶେଷ ହେବାର ଅର୍ଥ? କ ଲେବୁଲ ଗୁଣ୍ଡ ଲିଭେଇବାକୁ ଉପକରଣ ପୁନର୍ମୂଲ୍ୟାୟନ ହୋଇଯାଏ, ଉପକରଣ ଛିନ୍ନ ହୋଇଯାଏ, ଉତ୍ପାଦକ ଅନୁମତି ଶେଷ ହୋଇଯାଏ, ବିକ୍ରୟ ବନ୍ଦ ହୋଇଯାଏ। ସଠିକ୍ ଉତ୍ତର ହେଉଛି କ ଲେବୁଲ ଗୁଣ୍ଡ ଲିଭାଇବାକୁ ଉପକରଣ ପୁନର୍ମୂଲ୍ୟାୟନ ହୋଇଯାଏ। କେଉଁ ବିଇ କାର୍ଯ୍ୟକ୍ରମ ଶକ୍ତି ନିବିଡ଼ ଶିଳ୍ପଗୁଡ଼ିକୁ ବାଧ୍ୟତାମୂଳକ ଭାବେ ନିୟନ୍ତ୍ରଣ କରେ? କ ଉଜାଲା ଯୋଜନା, ଖ ପାଟ ଯୋଜନା, ଗ ECBC ଯୋଜନା, ଘ AGDSM ଯୋଜନା। ସଠିକ୍ ଉତ୍ତର ହେଲା ଖ, ଯେଉଁଟାକି ହେଉଛି ଆମର ପାଟ ଯୋଜନା। ବିଇ ଲେବେଲିଂ କାର୍ଯ୍ୟକ୍ରମ ଅଧୀନରେ ଉପକରଣରେ ଥିବା ବଡ଼ ରଙ୍ଗୀନ ଷ୍ଟିକରକୁ ଲୋଡ଼ ସଂଗୃଷ୍ଟି, biological label, star label, safety label. Load label, biological label, star label ଆଉ ସେଫ୍ଟି ଲେବୁଲ୍। ସଠିକ୍ ଉତ୍ତର ହେଉଛି ଗ ଷ୍ଟାର ଲେବୁଲ୍। EESL ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଉଜାଲା ଯୋଜନା କେଉଁ ଉପକରଣ ପାଇଁ ପ୍ରୋତ୍ସାହନ ଦେଇଥାଏ? କ ଶକ୍ତିଦକ୍ଷ LED lighting, ଖ ସୋଲାର ଉପକରଣ, ଗ ଇନଭର୍ଟର ବ୍ୟାଟେରୀ, ଘ ଏୟାର ଫିଲ୍ଟର। ସଠିକ୍ ଉତ୍ତର ହେଉଛି ଶକ୍ତିଦକ୍ଷ LED lighting. ପାଟ ଯୋଜନା।
ବା PAT ଯୋଜନା ଅନ୍ତର୍ଗତ ଉଚ୍ଚ ପ୍ରଦର୍ଶନ କରୁଥିବା ଶିଳ୍ପକୁ ଦିଆଯାଉଥିବା ବାଣିଜ୍ୟ ପ୍ରମାଣପତ୍ର? କ କାର୍ବନ କ୍ରେଡିଟ୍, ଖ ଶକ୍ତି ସଞ୍ଚୟ ସାର୍ଟିଫିକେଟ୍, ଗ ଅକ୍ଷୟ ଶକ୍ତି ସାର୍ଟିଫିକେଟ୍, ଘ ଗ୍ରୀନ୍ ସାର୍ଟିଫିକେଟ୍। ସଠିକ୍ ଉତ୍ତର ହେଲା ଖ ଶକ୍ତି ସଞ୍ଚୟ ସାର୍ଟିଫିକେଟ୍। 13 ନମ୍ବର, ECBC code ନୂତନ ବାଣିଜ୍ୟିକ ଅଟ୍ଟାଳିକା ଉପରେ କେବେ ଲାଗୁ ହୋଇଥାଏ? କ ଶୁଦ୍ଧିକରଣ ସମୟରେ, ଖ ଡିଜାଇନ୍ ଏବଂ ନିର୍ମାଣ ପର୍ଯ୍ୟାୟରେ, ଗ ସମାପ୍ତି ପର୍ଯ୍ୟାୟରେ, ଘ ବିକ୍ରୟ ସମୟରେ। ସଠିକ୍ ଉତ୍ତର ହେଉଛି ଖ ଡିଜାଇନ୍ ଏବଂ ନିର୍ମାଣ ପର୍ଯ୍ୟାୟରେ। 14 ନମ୍ବର, ଓଡ଼ିଶାରେ ଶକ୍ତି ସଂରକ୍ଷଣ ପରିସରରେ SDA ଏବେ କେଉଁ ସଂସ୍ଥାକୁ ଦାୟୀ କରାଯାଇଛି? କ NTPC, ଖ ୱେସ୍କୋ, ଗ ଓରେଡ଼ା, ଘ ଷ୍ଟେଟ୍ ଏନର୍ଜି ଡିପାର୍ଟମେଣ୍ଟ। ସଠିକ୍ ଉତ୍ତର ହେଉଛି ଗ ଓରେଡ଼ା। 15 ନମ୍ବର, ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ ବା DSM ପ୍ରଣାଳୀର ଅର୍ଥ କ'ଣ? କରେ ଚାହିଦା ବୃଦ୍ଧି, ଖ ଲୋଡ୍ ସାଇଡ୍ ଦଲିଲ, ଗ ଚାହିଦା, ଘ ହେଉଛି ଧାରାବାହିକ ଚାହିଦା। ସଠିକ୍ ଉତ୍ତର ହେଉଛି ଗ ଚାହିଦା। ପ୍ରଶ୍ନ 16, AGDSM କାର୍ଯ୍ୟକ୍ରମ କେଉଁ କ୍ଷେତ୍ରରେ ଶକ୍ତି ଦକ୍ଷତା ବୃଦ୍ଧି ପାଇଁ ଲକ୍ଷ୍ୟ ରଖିଛି? କ ହେଲା ଆବାସିକ ମାତ୍ର, ଖ ହେଲା ବାଣିଜ୍ୟିକ ମାତ୍ର, ଗ ହେଲା କୃଷି ସେକ୍ଟର, ଘ ହେଲା ଶିଳ୍ପ ସେକ୍ଟର। ସଠିକ୍ ଉତ୍ତର ହେଉଛି ଗ କୃଷି ସେକ୍ଟରରେ। 17 ନମ୍ବର, ଓଡ଼ିଶାରେ ଜଳ ପମ୍ପିଂ ସିଷ୍ଟମରେ VFD ବ୍ୟବହାର ପାଇଁ କେଉଁ ପ୍ରୋତ୍ସାହନ ମିଳୁଛି? କ ମାଲିକାନା ସବସିଡି, ଖ ବ୍ୟାଙ୍କ ଋଣ, ଗ ମୁକ୍ତ VFD ସରବରାହ, ଘ କର ଛାଡ଼। ସଠିକ୍ ଉତ୍ତର ହେଉଛି କ ମାଲିକାନା ସବସିଡି। 18 ନମ୍ବର, NMEEE mission ମଧ୍ୟରୁ କେଉଁ ଜାତୀୟ କାର୍ଯ୍ୟ ଯୋଜନାର ଅନ୍ତର୍ଗତ? ଉଜାଲା କେବଳ, ପାଟ ଯୋଜନା, ECBC ଅନୁଚ୍ଛେଦ, ସବୁ ଉପରୋକ୍ତ। ସଠିକ୍ ଉତ୍ତର ହେଲା ସବୁ, ଉପରୋକ୍ତ ସମସ୍ତ। 19 ନମ୍ବର, ESCO କେଉଁ ମଡେଲର ଶକ୍ତି ଦକ୍ଷତା ପ୍ରକଳ୍ପ କାର୍ଯ୍ୟ କରେ? କ ମୁଖ୍ୟ ଉପକରଣ ବିକ୍ରୟ, ଖ ପରିସଂଖ୍ୟାନ ଚୁକ୍ତି ବା ସହଭାଗୀ ସଞ୍ଚୟ, ଗ ମାସିକ ଭଡ଼ା, ଘ ହେଲା ବାର୍ଷିକ ଦାନ। ସଠିକ୍ ଉତ୍ତର ହେଉଛି ଖ ପରିସଂଖ୍ୟାନ ଚୁକ୍ତି। 20 number, investment grade energy audit ଉଦ୍ଦେଶ୍ୟ କ'ଣ? କ ହେଲା ଶୀଘ୍ର ମୂଲ୍ୟାୟନ, ଖ ବିସ୍ତୃତ ଅନୁସନ୍ଧାନ ଏବଂ ମୂଲ୍ୟ ସାଧନ, ଗ କେବଳ ଲୁକୁପ୍, ଘ ହେଲା ଫଟୋ ଡକୁମେଣ୍ଟେସନ୍। ସଠିକ୍ ଉତ୍ତର ହେଲା ଖ ବିସ୍ତୃତ ଅନୁସନ୍ଧାନ ଏବଂ ମୂଲ୍ୟ ସାଧନ। ଗୋଟିଏ ମିଟରରେ ଗୋଟିଏ ୟୁନିଟ୍ ବିଦ୍ୟୁତ କ'ଣ? ସଠିକ୍ ଉତ୍ତର ହେଉଛି 1 କିଲୋୱାଟ୍ ପର ଘଣ୍ଟା। 22 ନମ୍ବର, 2 କିଲୋୱାଟ୍ ବୈଦ୍ୟୁତିକ ଗିଜର 30 ମିଟର ଚାଲିଥିଲେ କେତେ ଶକ୍ତି ବ୍ୟବହୃତ ହୁଏ? ସଠିକ୍ ଉତ୍ତର ହେଉଛି 1 ୟୁନିଟ୍। ଆଲୋକୀୟ କାର୍ଯ୍ୟକାରିତା କ lumen luxens watt, lumen watt, lux watt, ampere watt। ଏଟା ହେଉଛି ଲୁମେନ୍ ୱାଟ୍। ଏକ ମୋଟର 90% ଦକ୍ଷତା ଏବଂ ପମ୍ପ 80% ଦକ୍ଷତା ସହିତ ମୋଟ ସିଷ୍ଟମ ଦକ୍ଷତା କେତେ? 70%, 72%, 75%, 85%। ସଠିକ୍ ଉତ୍ତର ହେଲା ଖ 72%। ତରଳ ପଦାର୍ଥ ଗତି ଦ୍ୱାରା ଉତ୍ତାପ ଅନ୍ତର୍ଗତ ପ୍ରକ୍ରିୟା। କ ଦୁଷ୍ପଚାଳନ, ଖ ସଂକୋଚନ, ଗ ସଂଯୋଗ, ଘ ରେଡ଼ିଏସନ୍। ସଠିକ୍ ଉତ୍ତର ହେଲା ଗ ସଂଯୋଗ। କେଉଁ ପ୍ରକାର ମୋଟର VFD ପାଇଁ ମଡ଼େଲ? କ DC motor, ଖ AC induction motor, ଗ ସିଙ୍କ୍ରୋନାସ୍ ମୋଟର, ଘ ରିଲୁକ୍ଟାନ୍ସ ମୋଟର। ସଠିକ୍ ଉତ୍ତର ହେଲା ଖ AC induction motor. କେଉଁ ଲ୍ୟାମ୍ପର ଲୁମିନିୟସ କାର୍ଯ୍ୟକାରିତା କମ୍? କ LED, ଖ CFL, ଗ ଇନକ୍ୟାଣ୍ଡେସେଣ୍ଟ, ଘ ଟ୍ୟୁବଲାଇଟ୍। ସଠିକ୍ ଉତ୍ତର ହେଲା ଗ ଇନକ୍ୟାଣ୍ଡେସେଣ୍ଟ। 28 ନମ୍ବର, ସିମେଣ୍ଟ ଉତ୍ପାଦନର ନିର୍ଦ୍ଦିଷ୍ଟ ଶକ୍ତି ବ୍ୟବହାର ବା SEC। କ ଉତ୍ପାଦ ଠୁକୁରା ବା megawatt per ton, unit per ton, litre per ton। ସଠିକ୍ ଉତ୍ତର ହେଲା ଗ ୟୁନିଟ୍ ପର ଟନ୍। 29 ନମ୍ବର, ସଂକୁଚିତ ବାୟୁ ପ୍ରଣାଳୀରେ ଶକ୍ତି ଦକ୍ଷତା ଲାଗି କରେ ଅଛି ବାୟୁ ଲିକାଜ ମରାମତି, ଖ ମାପକ ଇଞ୍ଜିନିୟରିଂ, ଗ ବଡ଼ ଟାଙ୍କି, ଘ ଫିଲ୍ଟର ବଦଳ। ସଠିକ୍ ଉତ୍ତର ହେଲା ଗ। 30 ନମ୍ବର, ସର୍ବାଧିକ ଚାହିଦା ଏବଂ ମୋଟ ଭାରର ଅନୁପାତ। କ ହେଲା ଗଣନକାରୀ ଦକ୍ଷତା, ଖ ଲୋଡ୍ ଫ୍ୟାକ୍ଟର, ଗ ଡିମାଣ୍ଡ ଫ୍ୟାକ୍ଟର, ଘ ପୋଜିସନ୍ ଅନୁପାତ। ସଠିକ୍ ଉତ୍ତର ହେଲା ଗ ଡିମାଣ୍ଡ ଫ୍ୟାକ୍ଟର। ସୌର PV cell ପ୍ରଧାନ କଞ୍ଚାମାଲ। କ ହେଲା ଲୁହା, ଖ ହେଲା ସିଲିକନ୍, ଗ ହେଲା ତମ୍ବା, ଖ ହେଲା ଆଲୁମିନିୟମ।
ସଠିକ୍ ଉତ୍ତର ହେଲା ଖ ସିଲିକନ୍। ସୌର ଫଟୋଭୋଲ୍ଟିକ୍ ମୂଲ୍ୟାୟନ। କ ହେଲା ଏୟାର ଚୁକ୍ତିବଦ୍ଧ, ଖ ଦକ୍ଷତା ଶତାଂଶ, ଗ ବାୟୁ ପାସ୍, ଘ ହେଲା ଭୋଲ୍ଟେଜ୍ ରିପୋର୍ଟ। ସଠିକ୍ ଉତ୍ତର ହେଲା ଖ ଦକ୍ଷତା ଶତାଂଶ। ଏକ CFL ବ୍ୟବହାର ପରିବେଶୀୟ ସମସ୍ୟା ହେଉଛି ରାଡ଼ିଓ ଆକ୍ଟିଭିଟି, ମର୍କୁରୀ ବିଷାକ୍ତତା, ଗ ହେଲା ବିଷାକ୍ତ ଗ୍ୟାସ୍, ଘ ହେଲା ସିରାମିକ୍ ବିଷ। ସଠିକ୍ ଉତ୍ତର ହେଲା ଖ, ଯେଉଁଟା ମର୍କୁରୀ ବିଷାକ୍ତତା। 34 ନମ୍ବର, ଗ୍ଲୋବାଲ ୱାର୍ମିଂରେ ଗୁରୁତ୍ୱପୂର୍ଣ୍ଣ ଗ୍ରୀନ୍ ହାଉସ୍ ଗ୍ୟାସ୍। କ ହେଲା ଅକ୍ସିଜେନ୍, ଖ ହେଲା ଅଙ୍ଗାରକାମ୍ଳ, ଗ ହେଲା ନାଇଟ୍ରୋଜେନ୍, ଘ ହେଲା ଆର୍ଗନ୍। ସଠିକ୍ ଉତ୍ତର ହେଲା ଖ ଅଙ୍ଗାରକାମ୍ଳ। ହାଇଡ୍ରୋଜେନ୍ ଇନ୍ଧନ କୋଷର ମୁଖ୍ୟ ଉପ ଉତ୍ପାଦ। କ ହେଲା ଜଳ, ଖ ହେଲା ମିଥେନ୍, ଗ ହେଲା ଓଜୋନ, ଘ ହେଲା ଆର୍ସେନିକ୍। ସଠିକ୍ ଉତ୍ତର ହେଲା କ ଜଳ। ଜୁଆର ଶକ୍ତିର ଉତ୍ସ। କ ହେଲା ସୂର୍ଯ୍ୟଙ୍କ ଶକ୍ତି, ଖ ଚନ୍ଦ୍ରଙ୍କ ମାଧ୍ୟାକର୍ଷଣ, ଗ ପୃଥିବୀ ଘୋରଣ ବା ଘୂର୍ଣ୍ଣନ, ଘ ହେଲା ଆଗ୍ନେୟଗିରି। ସଠିକ୍ ଉତ୍ତର ହେଲା ଖ ଚନ୍ଦ୍ରଙ୍କ ମାଧ୍ୟାକର୍ଷଣ। ଓଡ଼ିଶାର ଅକ୍ଷୟ ଶକ୍ତି ଏଜେନ୍ସି। କ ହେଲା ଓରେଡ଼ା, ଖ ହେଲା ସେଡ଼ା, ଗ ହେଲା ନେଡ଼ା, ଘ ହେଲା ଆଇଏଡା। ସଠିକ୍ ଉତ୍ତର ହେଲା କ ଓରେଡ଼ା। ନେଟ୍ ଜିରୋ ଏନର୍ଜି ବିଲ୍ଡିଂ ଅର୍ଥ କ'ଣ? କରେ ଗଭୀର ଶକ୍ତି ଦକ୍ଷତା, ଖରେ ଶୂନ୍ୟ ଦଳ ବାହାସ, ଗ ହେଲା ବାର୍ଷିକ ଯେତିକି ଶକ୍ତି ବ୍ୟବହାର କରେ ସେତିକି ଅକ୍ଷୟ ଉତ୍ସ ଦ୍ୱାରା ଉତ୍ପାଦନ କରେ, ଘ ହେଲା ଶୂନ୍ୟ ମନୋଭାବ। ସଠିକ୍ ଉତ୍ତର ହେଲା ଗ ବାର୍ଷିକ ଯେତିକି ଶକ୍ତି ବ୍ୟବହାର କରେ ସେତିକି ଅକ୍ଷୟ ଉତ୍ସ ଦ୍ୱାରା ଉତ୍ପାଦନ କରେ। 39 ନମ୍ବର, ଓଡ଼ିଶାର ତାପଜ ଶକ୍ତିର ପ୍ରମୁଖ ଉତ୍ସ। କ ହେଲା ପ୍ରାକୃତିକ ଗ୍ୟାସ୍, ଖ ହେଲା ଜୀବାଶ୍ମ ଇନ୍ଧନ, ଗ ତେଲ, ଘ ହେଲା ବାୟୋମାସ୍। ସଠିକ୍ ଉତ୍ତର ହେଲା ଖ ଜୀବାଶ୍ମ ଇନ୍ଧନ ବା କୋଇଲା। 40 ନମ୍ବର, ସୌର ଇନଭର୍ଟରର ଉଦ୍ଦେଶ୍ୟ। କ ହେଲା ଏସିକୁ ଡିସି ରୂପାନ୍ତର, ଡିସିକୁ ଏସି ରୂପାନ୍ତର, ଭୋଲ୍ଟେଜ୍ ଲେଭେଲ୍ ବୃଦ୍ଧି, ଧାରା କମିବା। ସଠିକ୍ ଉତ୍ତର ହେଲା ଡିସିକୁ ଏସିରେ ରୂପାନ୍ତର। 41 ନମ୍ବର, ଅନ୍ ଅଫ୍ ସୁଇଚ୍ ବ୍ୟବହାରରେ କ'ଣ ହ୍ରାସ ହୁଏ? କ ଦୁର୍ଘଟଣା, ଖ ଷ୍ଟାଣ୍ଡ ବାଇ ଲୋଡ଼୍, ଗ ହେଲା ଅଗଣାଭୁକ୍ତି, ଘ ହେଲା ଆର୍ଦ୍ରତା। ସଠିକ୍ ଉତ୍ତର ହେଉଛି ଖ, ଯେଉଁଟାକି ଷ୍ଟାଣ୍ଡ ବାଇ ଲୋଡ଼୍। ରେଫ୍ରିଜରେଟର ବାଷ୍ପୀକରଣ କୁଣ୍ଡଳୀକୁ ତୁଷାରମୁକ୍ତ ରଖିବା କାରଣ ବା ବରଫମୁକ୍ତ ରଖିବାର କାରଣ। କ ହେଲା ତୁଷାର ବାଧା ଦେଇ ଦକ୍ଷତା ବଢ଼ାଏ, ବରଫ ଏକ ତାପୀୟ ଅନ୍ତରକ ଭାବରେ କାର୍ଯ୍ୟ କରେ ଓ ଥଣ୍ଡା କରିବାର ଦକ୍ଷତା ହ୍ରାସ କରେ, ଲୋକ ସ୍ଥିତାନ୍ତରଣ, ଘ ହେଲା ଚକୋଲେଟ୍ ସଫାଇ। ସଠିକ୍ ଉତ୍ତର ହେଲା ଖ। 43 ନମ୍ବର, ଉଚ୍ଚ ଦକ୍ଷତା ବୈଦ୍ୟୁତିକ ମୋଟର ଚୟନର ଲାଭ। କ ହେଲା କୋଏଲ ଦକ୍ଷତା, ଖ ହେଲା ଦ୍ରୁତ ଗତି, ଗ ହେଲା ଷ୍ଟେରିଓ ଡାଟା, ଘ ହେଲା କଠୋର ଗତି। ଏଟା ହେଉଛି କ। 44 ନମ୍ବର, କୋଠାର କାନ୍ଥ ଓ ଛାତ ଇନ୍ସୁଲେସନ୍ ସର୍ବାଧିକ କାହାକୁ ନିୟନ୍ତ୍ରିତ କରେ? ଧ୍ୱନି ସଙ୍ଗୀତ, ତାପମାତ୍ରା ନିୟନ୍ତ୍ରଣ, ଆର୍ଦ୍ରତା, ଉଚ୍ଚତା। ସଠିକ୍ ଉତ୍ତର ହେଲା ତାପମାତ୍ରା ନିୟନ୍ତ୍ରଣ, ଉତ୍ତର ଖ। CFL ଏବଂ LED bulb ମଧ୍ୟରେ ମୁଖ୍ୟ ତଫାତ୍। କ ହେଲା ମୂଲ୍ୟ, ଖ ହେଲା ଜୀବନକାଳ ଓ ମର୍କୁରୀ ନଥାଏ ଏଲ୍ଇଡ଼ିରେ, ଗ ହେଲା ରଙ୍ଗ, ଘ ହେଲା ଭୋଲ୍ଟେଜ୍। ସଠିକ୍ ଉତ୍ତର ହେଲା ଖ। 46 ନମ୍ବର, ସାଧାରଣ ଘରୋଇ ଶକ୍ତିଦକ୍ଷ ରୋଷେଇ ପଦ୍ଧତି। କ ହେଲା ଇନ୍ଧନ ଆକାର, ଖ ଇଣ୍ଡକ୍ସନ୍ କୁକଟପ୍, ଗ ହେଲା ଫ୍ଲେମ୍ ଧନ୍ଦା, ଘ ହେଲା ମିଲିନାଗି। ସଠିକ୍ ଉତ୍ତର ହେଲା ଖ ଇଣ୍ଡକ୍ସନ୍ କୁକଟପ୍। 47 ନମ୍ବର, ଏକ ବୈଦ୍ୟୁତିକ ଉପଯୋଗିତା ପ୍ରଣାଳୀରେ ଏକ ଉଚ୍ଚ ଲୋଡ୍ ଫ୍ୟାକ୍ଟର ବାଞ୍ଛନୀୟ କାରଣ ଏହା ସୂଚିତ କରେ ମୋଟ ଶକ୍ତି ବ୍ୟବହାର କମ୍, ଉତ୍ପାଦନ କ୍ଷମତାର ଅଧିକ ସମାନ ଓ ଦକ୍ଷ ବ୍ୟବହାର। ଏ ଉତ୍ତର ଖଟା ହେଉଛି ସଠିକ୍ ଉତ୍ତର। ତାପରେ 48 ନମ୍ବର ଦେଖିବା, କେଉଁ ଘରୋଇ ଉପକରଣ ସକାଳେ ଘରର ସର୍ବାଧିକ ଲୋଡ଼ରେ ଯୋଗଦାନ କରିବାର ସମ୍ଭାବନା ଅଧିକ? କ LED TV, ଖ ବୈଦ୍ୟୁତିକ ଗିଜର, ଗ ସିଲିଂ ଫ୍ୟାନ୍, ଘ ହେଲା ଛୋଟ ରାଉଟର। ସଠିକ୍ ଉତ୍ତର ହେଲା ବୈଦ୍ୟୁତିକ ଗିଜର, ଉତ୍ତର ଖ। 49 ନମ୍ବର, ଏକ ଅଫିସରେ କମ୍ପ୍ୟୁଟରର ଶକ୍ତି ବ୍ୟବହାର ହ୍ରାସ କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟ ହେଉଛି କ'ଣ? ନା ଏକ ୱେୟାରଲେସ୍ ମାଉସ୍ ବ୍ୟବହାର, ଏକ ଜଟିଳ ପାସୱାର୍ଡ଼ ସେଟ୍, ନିଷ୍କ୍ରିୟ ଥିବାବେଳେ ଶକ୍ତି ସଞ୍ଚୟ ନିଦ୍ରା ମୋଡ଼୍ ଏବଂ ଏକ ଗାଢ଼ ୱାଲ୍ ପେପର ବ୍ୟବହାର। ସଠିକ୍ ଉତ୍ତର ହେଲା ଗ ନିଷ୍କ୍ରିୟ ଥିବାବେଳେ ଶକ୍ତି ସଞ୍ଚୟ ବା ନିଦ୍ରା ମୋଡ଼୍। 50 ନମ୍ବର, ସ୍ଥାପତ୍ୟରେ ନିଷ୍କ୍ରିୟ ସୌର ଡିଜାଇନ୍ ବ୍ୟବହାର କରି ଶକ୍ତି ଦକ୍ଷତାକୁ ସର୍ବାଧିକ କରିବାକୁ ଲକ୍ଷ୍ୟ ରଖିଛି। କ ପବନ ଟର୍ବାଇନ୍, ଖ, ସୂର୍ଯ୍ୟରୁ ପ୍ରାକୃତିକ ଆଲୋକ ଏବଂ ଉତ୍ତାପ, ଗ, ଭୂତଳ ଶୀତଳ ସୁଡ଼ଙ୍ଗ, ଘ ହେଲା ସ୍ୱୟଂଚାଳିତ ଆଲୋକ ସମ୍ବେଦନ। ସଠିକ୍ ଉତ୍ତର ହେଲା ଖ, ସୂର୍ଯ୍ୟରୁ ପ୍ରାକୃତିକ ଆଲୋକ ଏବଂ ଉତ୍ତାପ। ଏ 50ଟି ପସିବଲ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ ଲେବୁଲ୍ କୁଇଜ୍ କମ୍ପିଟିସନ୍ ଲାଗି। ମୁଁ ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ସହାୟକ ହେବ। ପୁଣି ଥରେ କହିବି, ଯେଉଁମାନେ ନୂଆ ଚ୍ୟାନେଲରେ ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବ।